ରାସ୍ତା ନଥିବାରୁ ଦୋଳାରେ ବୁହା ହେଲେ ଗର୍ଭବତୀ ମହିଳା। ଦୋଳା ଭିତରେ ବସିଛନ୍ତି ଗର୍ଭବତୀ ମହିଳା, ଆଉ କାନ୍ଧରେ ପୁରୁଷ ମହିଳା ଏମିତି ବୋହି ନେଉଛନ୍ତି। ଏ ଦୃଶ୍ୟକୁ ଦେଖିଲେ ଲାଗୁଛି ଇଏ 2024ର କେବେ ହୋଇନଥିବ। ହଁ ଆଜ୍ଞା, ବିଶ୍ୱାସ ନ ହେଉଥିଲେ ବି ଏ ହେଉଛି ଆଜିର ଦୃଶ୍ୟ। ରାସ୍ତା ନଥିବାରୁ ଦୋଳାରେ ବୁହା ହେଉଛନ୍ତି ଗର୍ଭବତୀ ମହିଳା। ଏ ଚିତ୍ର ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନା ବ୍ଲକ ମାଣ୍ଡିମେରା ପଞ୍ଚାୟତ ଗୁବେଲ ଗ୍ରାମରେ। ପୁଣି ଜନନୀ ଯନ୍ତ୍ରଣା, 3 କିଲୋମିଟର ଭାରରେ ବୁହା ହେଲେ ଗର୍ଭବତୀ ମହିଳା। ଗ୍ରାମର ସୁକୁମାରୀ ମଲ୍ଲିକ ନାମକ ଏକ ମହିଳାଙ୍କୁ ପ୍ରସବ ଯନ୍ତ୍ରଣା ହୋଇଥିଲା। ହେଲେ ଗାଁକୁ ଯିବାକୁ ହେଲେ ପକ୍କା ସଡ଼କ ନଥିବାରୁ ପ୍ରାୟ 3 କିଲୋମିଟର ପାହାଡ଼ିଆ ରାସ୍ତାରେ ଗାଁର ମହିଳାମାନେ ଭାର ମାଧ୍ୟମରେ ମହିଳାଙ୍କୁ ବୋହି ନେଇଥିଲେ। ତ ବୋହି ନେବା ସମୟରେ ରାସ୍ତାରେ ହିଁ ମହିଳା ଜଣଙ୍କ ପୁତ୍ର ସନ୍ତାନ ଜନ୍ମ କରିଛନ୍ତି। ଉଭୟ ମା ଓ ଶିଶୁକୁ ବିରିକୋଟ ମେଡିକାଲରେ ଭର୍ତ୍ତି କରି ଚିକିତ୍ସା କରାଯାଇଥିବା ବେଳେ ଉଭୟ ସୁସ୍ଥ ଥିବା ଜଣାପଡ଼ିଛି। ଗଜପତିରୁ ଅଶ୍ୱିନ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।